ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ଚତୁର୍ଥ ଦିବସ। ମଥୁରା ନଗରୀ ସାଜିଥିବା ବରଗଡ଼ ସହର ଓ ଗୋପପୁର ସାଜିଥିବା ଅମ୍ବାପାଲି ଉଠୁଛି ପଡୁଛି। ଗୋପପୁରରେ ଘରେ ଘରେ ଶ୍ରୀକୃଷ୍ଣ ବଳରାମଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଗୋପପୁରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ। ମହେନ୍ଦ୍ର, ଆଜି ହେଉଛି ଧନୁଯାତ୍ରାର ଚତୁର୍ଥ ଦିବସ। ଆପଣ ଗୋପପୁରରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଚତୁର୍ଥ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ଗୋପପୁରରେ?
ଦେଖନ୍ତୁ ଏଲିନା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିବସରେ ଗୋଟିଏ ପଟେ ମହାରାଜା କଂସଙ୍କର ଅଟହାସ୍ୟରେ ଥରହର ହେଉଛି ମଥୁରା ନଗରୀ, ଅନ୍ୟପଟେ ଯଦି ଆମେ କହିବା ଅମାପାଲି ସାଜୁଥିବା ଗୋପପୁର ମଧ୍ୟ କୃଷ୍ଣଙ୍କ ପ୍ରେମରେ ବିମୋହିତ ହେଉଛନ୍ତି। କାରଣ ଯଦି ଯିଏ ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଆସିନାହିଁ, ସିଏ ଜାଣିପାରିବ ନାହିଁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମ। ମୁଁ ତ ନିଶ୍ଚିତ ଭାବରେ କହିବି ଏଲିନା, ଆପଣ ମଧ୍ୟ ଥରେ ସୁଯୋଗ ପାଇଲେ ନିଶ୍ଚିତ ଭାବରେ ଧନୁଯାତ୍ରା ଦେଖିବା ପାଇଁ ଆସନ୍ତୁ। କାରଣ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେହି ଦୃଶ୍ୟ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ଏବଂ ଯେତେବେଳେ ବଳରାମ ବେନି ଭାଇ ଆସୁଛନ୍ତି, ଆଜି ଘରେ ଘରେ ତାଙ୍କୁ ସ୍ୱାଗତ କରାଯାଉଛି। ଘର ସମ୍ମୁଖରେ ହିଁ ଯେଉଁଭଳି ଭାବରେ ବିଭିନ୍ନ ଚିତ୍ର ଆଙ୍କୁଛନ୍ତି ଏବଂ ଖାସ କରି ଯଦି ମହିଳା କହିବା, ଆବାଳ ବୃଦ୍ଧ ବନିତା ତାଙ୍କୁ ସ୍ୱାଗତ କରୁଛନ୍ତି। କ'ଣ କହିବେ, ଆଜି ଯେହେତୁ ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ଘରକୁ ଆସିବେ ଆଉ କିଛି ସମୟ ଭିତରେ, କିଭଳି ଆପଣ ଦେଖୁଛନ୍ତି ଏହାକୁ?
ଭଗବାନଙ୍କୁ ଆମେ ଯେତେବେଳେ ଦେଖୁଛୁ, ପୁରା ଭଗବାନ ଭଳି ଆମକୁ ଲାଗୁଛନ୍ତି। ଆଉ ଆମର ଏଇ ଗୋପପୁରଟା, ଆମ ଏଇ ସରି ଅମ୍ବପାଲିଟା ଆଜି ଗୋପପୁର ହେଇକି ପାଲଟି ଯାଇଛି। ଆଉ ଏଇ ଦିନ ମାନେ ଏଇ ଧନୁଯାତ୍ରାକୁ ଆମେ ବର୍ଷକୁ ମାନେ ଆମେ ଅପେକ୍ଷା କରିଥିସୁଁ, ବର୍ଷ ବର୍ଷ ଧରି, ବର୍ଷକୁ ଥରେ ଅପେକ୍ଷା କରିଥିସୁଁ ଆମେ ଏଇ ଦିନକୁ। ଆଉ ଆମକୁ ବହୁତ ଖୁସି ଲାଗ୍ସି ଭଗବାନଙ୍କ ଆସିବା। ଭଗବାନଙ୍କୁ ଆମେ ଯେପରି ଭାବରେ ଆମେ ପୂଜା ଅର୍ଚ୍ଚନା କରୁ, ଆମକୁ ବହୁତ ଖୁସି, ବହୁତ ଆନନ୍ଦ ଲାଗିଥାଏ।
ସେହି ତାଜା ଦୃଶ୍ୟ ଦେଖୁଥିବେ, ଅମାପାଲି ଯେଉଁ ଗୋପପୁର ହେଇଛି, ଖାସ କରି ରାସ୍ତାର ଦୁଇ କଡ଼ରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମକୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ କୁମ୍ଭ କଳସ ବସାଯାଇଛି, ବିଭିନ୍ନ ଚିତ୍ର ଅଙ୍କାଯାଇଛି, ଏହାରି ଭିତରେ ଯେଉଁଭଳି ଭାବରେ କୃଷ୍ଣ ଭଗବାନଙ୍କୁ କିଭଳି ଦେଖୁଛନ୍ତି, ଆଜି ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି, ବଳରାମ ଆସିଛନ୍ତି, ତ କେତେ ଖୁସି ଲାଗୁଛି, କେତେ ଏକ୍ସାଇଟେଡ୍ ଅଛନ୍ତି ଯାତ୍ରାରେ?
ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ତ ସୋନପୁରରୁ ଆସିଛୁ ଦେଖବାର୍ ଲାଗି, 5 ବର୍ଷ ପରେ ଆସିଛୁ ଏଇଟା।
ନିଶ୍ଚିତ ଭାବରେ 5 ବର୍ଷ ପରେ ସେ ଧନୁଯାତ୍ରା ଦେଖିବା ପାଇଁ ଆସିଛନ୍ତି। କାରଣ ଆପଣ ଜାଣିଛନ୍ତି, କୋଭିଡ କଟକଣା ପାଇଁ 2 ବର୍ଷ ମଧ୍ୟ ଧନୁଯାତ୍ରା ବନ୍ଦ ଥିଲା। ୟାରି ଭିତରେ ପୁଣି ଥରେ ଆରମ୍ଭ ହୋଇଛି ଧନୁଯାତ୍ରା ଏବଂ ଗୋପପୁରରେ ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ଏହି ଦୃଶ୍ୟ ହିଁ ବୟାନ କରୁଛି ସେହି ପୌରାଣିକ କଥାବସ୍ତୁକୁ ନେଇ। ଆମେ ଯଦି କହିପାରିବା, ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣ ଆସୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ତି ଆପଣଙ୍କ ଘରକୁ, କିଭଳି ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଖୁସି। ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
କେମିତି ସ୍ୱାଗତ କରିବେ?
ଆମେ ଫୁଲ ଚନ୍ଦନ ଗୋଡ଼ ଧୋଇ କରି ସ୍ୱାଗତ କରିମୁ।
ଦେଖୁଥିବେ, ଫୁଲ ଚନ୍ଦନ ସହିତ ତାଙ୍କର ଯେଉଁ ପାଦ ଧୂଳିରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସିଧାସଳଖ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ପାଖରେ ପାଇ ନିଶ୍ଚିତ ଭାବରେ ଇଏ ହେଉଛି ତ ସେଇ ଦୃଶ୍ୟ। କାରଣ
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ମହେନ୍ଦ୍ର, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ଘରେ ଘରେ ବର୍ତ୍ତମାନ ଖୁସିର ମାହୋଲ ଏବଂ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କୁ ନିଜ ପାଖରେ ପାଇ ସମସ୍ତେ ଆତ୍ମହରା। ସମସ୍ତଙ୍କ ଘରକୁ ଆସୁଛନ୍ତି ବୁଲିବା ପାଇଁ ଶ୍ରୀକୃଷ୍ଣ ବଳରାମ, ସେଥିପାଇଁ ବିଶେଷ ଆୟୋଜନ ମଧ୍ୟ ଘରେ ଘରେ ହେଉଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।